ଆଜି ସୁଭଦ୍ରା ଯୋଜନାର ଶୁଭାରମ୍ଭ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ କିଛି ସମୟ ପରେ ସୁଇଚ୍ ଟିପି ଏ ଯୋଜନାର ଶୁଭାରମ୍ଭ କରିବେ ଏବଂ ହିତାଧିକାରୀଙ୍କ ଖାତାକୁ, ବ୍ୟାଙ୍କ ଆକାଉଣ୍ଟକୁ ଏ ଟଙ୍କା ଯିବ। ସେଥିପାଇଁ ରାଜଧାନୀ ଭୁବନେଶ୍ୱରରେ ବ୍ୟାପକ ଆୟୋଜନ କରାଯାଇଛି ଏବଂ ଏହା ସହିତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମଧ୍ୟ ଏହାକୁ ନେଇ ମହିଳାମାନେ ଉତ୍ସାହିତ ରହିଛନ୍ତି। ଆସନ୍ତୁ ବର୍ତ୍ତମାନ ଯିବା ଜଗତସିଂହପୁର। ବରିଷ୍ଠ ସହଯୋଗୀ ଆମ ଜଗତସିଂହପୁର ପ୍ରତିନିଧି ମନୋଜ ଦାସ ରହିଛନ୍ତି ଏ ସମ୍ପର୍କରେ ସୂଚନା ସହିତ। ମନୋଜ, ଆପଣ କୋଉଠି ଅଛନ୍ତି ଏବଂ ସେଠି କିଭଳି କାର୍ଯ୍ୟକ୍ରମ ଏବଂ କେତେ ଉତ୍ସାହିତ ମହିଳାମାନେ?
ଦେଖନ୍ତୁ ମନୋଜ, ଆମେ ଜଗତସିଂହପୁର ଠାରେ ରହିଛୁ, ଜଗତସିଂହପୁର ବ୍ଲକ ଠାରେ। ଆଜି ଗୋଟେ ଖୁସିର ଦିନ ମହିଳାମାନଙ୍କ ପାଇଁ ଏବଂ ଗୋଟେ ଐତିହାସିକ ଦିନ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଆଜି ସବୁଆଡ଼େ ଉତ୍ସବ ମୁଖରିତ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି ଓଡ଼ିଶାକୁ ଏବଂ ଆଉ କିଛି ସମୟ ଭିତରେ ସେ ପହଞ୍ଚିବେ ଏବଂ ସବୁଆଡ଼େ ଉତ୍ସବ ମୁଖରିତ ଏବଂ ତାଙ୍କର କାର୍ଯ୍ୟକ୍ରମକୁ ସିଧା ପ୍ରସାରଣ କରିବା ପାଇଁ ମଧ୍ୟ ଏଲଇଡି ମାଧ୍ୟମରେ ଜଗତସିଂହପୁର ଜିଲ୍ଲାର 8ଟି ବ୍ଲକ ଏବଂ 2ଟି ପୌରାଞ୍ଚଳରେ ବ୍ୟବସ୍ଥା କରାଯାଇଛି ଏବଂ ପିଏମ୍ ଆବାସ ଯୋଜନାରେ ବଣ୍ଟନ କରାଯିବ, ଅନେକଙ୍କୁ କାର୍ଯ୍ୟାଦେଶ ମଧ୍ୟ ଦିଆଯିବ। ଏବଂ ସବୁଠାରୁ ଖୁସିର ମାହୋଲ ହେଉଛି ଆଜି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିରେ ଯେଉଁ ମହିଳା ହିତାଧିକାରୀମାନେ ରହିଛନ୍ତି ସେମାନଙ୍କ କିସ୍ତିକୁ 5000 ଟଙ୍କା ଯିବ ଏବଂ ପୂର୍ବରୁ ଟଙ୍କାଟେ ଲେଖା ଅନେକ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିଛି ଏବଂ ସେମାନଙ୍କ ଭିତରେ ବେଶ ଖୁସି ଆଉ ଆନନ୍ଦ। ଜଗତସିଂହପୁର ଜିଲ୍ଲାରେ ପାଖାପାଖି 3 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ରହିଛନ୍ତି ସୁଭଦ୍ରା ଯୋଜନାରେ ଏବଂ ସେମାନଙ୍କ ଭିତରେ ଆଜି ବେଶ ଆଗ୍ରହ ରହିଛି, ଉତ୍ସାହ ରହିଛି। ଏଇ ଗୋଟିଏ ଜାଗା ନୁହେଁ, ଜିଲ୍ଲାର ବିଭିନ୍ନ ସ୍ଥାନରେ ଏହି କାର୍ଯ୍ୟକ୍ରମ କରାଯାଉଛି। ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ଯେଭଳି ଭାବରେ ପ୍ରତିଶ୍ରୁତି ଦେଇଥିଲେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆଜି ସେ ପ୍ରତିଶ୍ରୁତି ରକ୍ଷା କରି ତାକୁ ପାଳନ କରିବା ସହିତ ବାସ୍ତବ ଚିତ୍ର ଦେବାକୁ ଯାଉଛନ୍ତି। ତେଣୁ ତାକୁ ନେଇକି ସମସ୍ତଙ୍କ ଭିତରେ ଉତ୍ସାହ। କିଛି ପ୍ରତିକ୍ରିୟା ରଖିବା। ସୁଭଦ୍ରା ଯୋଜନାରେ ପାଇବା ପାଇଁକି ଯୋଗ୍ୟ ହିତାଧିକାରୀ ଭାବରେ ବିବେଚିତ ହେଇଛି, କେତେ ଖୁସି ଅଛ, କେତେ ଆଗ୍ରହ ଆଜି?
ବହୁତ ଭଲ ଲାଗୁଛି, ଆଉ ବହୁତ ଭଲ ଲାଗୁଛି। ପ୍ରଧାନମନ୍ତ୍ରୀଙ୍କ ଏ ଯୋଜନା ପାଇଁ ଆମେ ବହୁତ ଖୁସି ଅଛୁ। ବାସ୍।
ଆପଣ କିଭଳି ଆଜି ପ୍ରସ୍ତୁତ ହେଇ ଆସିଛନ୍ତି, ଆଜି ଏ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି? ଆପଣଙ୍କୁ ଯୋଉ ପ୍ରଧାନମନ୍ତ୍ରୀ ଆଜି ପ୍ରଥମ ଶୁଭାରମ୍ଭ କରିବେ, ଆପଣଙ୍କ ଆକାଉଣ୍ଟକୁ 5000 ଯିବ, କେତେ ଖୁସି ଆପଣ?
ଆଜ୍ଞା, ଏଇଟା ସରକାରଙ୍କର ସ୍ୱାଗତ ଯୋଗ୍ୟ ପଦକ୍ଷେପ, ତେଣୁ ଆମେମାନେ ବହୁତ ଖୁସି ଅଛୁ ଆଉ ଏ ସାମିଲ ଯୋଗ ଦେବାକୁ ଆସିଛୁ।
ଆପଣ କେତେ ଉତ୍ସାହିତ ଅଛନ୍ତି?
ବହୁତ ବହୁତ ଉତ୍ସାହିତ ଅଛୁ, କାରଣ ମୋଦିଜୀ ଆଜି ଆମ ଭୁବନେଶ୍ୱର ଆସୁଛନ୍ତି, ସେଥିପାଇଁ ବହୁତ ଖୁସି ଅଛୁ, ଆମେ ବହୁତ ଖୁସି ଅଛୁ।
ଆବେଦନ କରିଛନ୍ତି ସୁଭଦ୍ରା ଯୋଜନା?
ଆଜ୍ଞା।
ଆଜି 5000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଯିବ, କେତେ ଉତ୍ସାହିତ?
ହଁ, ବହୁତ ଉତ୍ସାହିତ ଅଛୁ ଆଜ୍ଞା।
ପାଇଲେ କଣ କାମରେ ଲଗେଇବେ ତାକୁ?
ବ୍ୟବସାୟ, କିଛି ଗୋଟେ ନୂଆ ବ୍ୟବସାୟ କରିବୁ।
ଆଉ କିଛି ଦୃଶ୍ୟ କହିବି, କ୍ୟାମେରା ପର୍ସନ ସନ୍ତୋଷକୁ ଏ ଦୃଶ୍ୟ ଦେଖେଇବେ। ଧୀରେ ଧୀରେ ଯୋଉ ମହିଳା ହିତାଧିକାରୀ ମାନେ ରହିଛନ୍ତି ସେମାନଙ୍କ ଭିତରେ ବେଶ ଉତ୍ସାହ, ସେମାନଙ୍କ ଭିଡ଼ ମଧ୍ୟ ଧୀରେ ଧୀରେ ବଢିବାରେ ଲାଗିଛି। ଆପଣମାନେ ଆଜି କେତେ ଉତ୍ସାହିତ ଅଛନ୍ତି ଏଇ କାର୍ଯ୍ୟକ୍ରମକୁ ଆସିକି?
ବହୁତ ଉତ୍ସାହିତ ଅଛୁ। ଆଉ ଆଜ୍ଞା।
ସୁଭଦ୍ରା ଯୋଜନାରେ କଣ କହିବେ, କିଭଳି ଭାବରେ ପଇସା କାର୍ଯ୍ୟରେ ଲଗେଇବେ ଆଉ ଆଜି ଆପଣଙ୍କ ଆକାଉଣ୍ଟକୁ 5000 ଯିବ?
5000 ଗଲେ ଭଲ କାମ ଲଗେଇବି ଆଉ ଛତୁ। ଆଜ୍ଞା।
ଆଜି ଉତ୍ସାହର ସହିତ
ଆସୁଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। ଆମେ ଏଥିରେ ସମସ୍ତେ ସମ୍ମିଳନୀ ହେଇକି ଏକାଠି ଏକଜୁଟ ହେଇଛୁ। ସମସ୍ତେ ଆମେ ଏକଜୁଟ ହେଇକି ମନ ଗୋଟେ ଖୁସି ଅଛି। ଆମେ ଏକାକାଳୀନ 5000 ପାଇବୁ, 2ଟା କିସ୍ତିରେ 10,000, ବହୁତ ଖୁସି ଅଛୁ।
କିଛି ମଧ୍ୟ ଏପଟର ଦୃଶ୍ୟ କହିବି କ୍ୟାମେରା ପର୍ସନ ସନ୍ତୋଷକୁ। ଆପଣମାନେ ଆଜି ଯୋଗ ଦେଇଛନ୍ତି, କଣ କହିବେ, କିଭଳି ଉତ୍ସାହିତ ଅଛନ୍ତି ଆପଣ?
ବହୁତ ଉତ୍ସାହିତ। ଆମ କାର୍ଯ୍ୟର ସାର୍ଥକ ଆଜି ହେଇଛି। ଆମେ ଯୋଉ ଘରେ ଘରେ ବାଣ୍ଟିଛୁ, ଯୋଉ କଷ୍ଟ କରିଛୁ, ଲୋକମାନେ ଯୋଉ ଆଗ୍ରହ ସହିତ ନେଇ ତାକୁ କାର୍ଯ୍ୟରେ ପାଇପାରିଛନ୍ତି, ସେଇଟା ଆମକୁ ଆଜି ବହୁତ ଗର୍ବ ଅନୁଭବ ହଉଛି। ଯାହା ହଉ, ଆମେ ଏ କାମରେ ବହୁତ ସହଯୋଗ କରିଥିଲୁ ବୋଲିକିରି ଆଜି ଏ କାର୍ଯ୍ୟଟି ସଫଳ ଲାଭ କରୁଛି।
ଅଙ୍ଗନବାଡି ୱାର୍କର ମାନେ ରହିଛନ୍ତି, ସେମାନଙ୍କର ଏଥିରେ ଅବଦାନ ବେଶ ଗୁରୁତ୍ୱପୂର୍ଣ୍ଣ। ସେମାନେ ଘରେ ଘରେ ବୁଲି ଫର୍ମ ବଣ୍ଟନ କରିଥିଲେ। ଆପଣ କେତେ ପରିଶ୍ରମ କରିଥିଲେ, କେତେ ଉତ୍ସାହିତ ଆଜି ଅଛନ୍ତି ଏଇ କାର୍ଯ୍ୟକ୍ରମର ସଫଳତାକୁ ନେଇକି?
ବହୁତ ଉତ୍ସାହିତ ଅଛି, ବହୁତ ଲୋକ ମୋର ପାଇଛନ୍ତି।
କେମିତି ବଣ୍ଟନ କରିଥିଲେ କାର୍ଡ ସବୁ, ଯୋଉ ଫର୍ମ ବଣ୍ଟନ କରିଥିଲେ?
ଡୋର ଟୁ ଡୋର ବୁଲିକିରି ଆମେ କରିଥିଲୁ ସମସ୍ତଙ୍କୁ।
ଆପଣମାନେ କେତେ ଆଜି ଉତ୍ସାହିତ ଅଛନ୍ତି?
ହଁ, ବହୁତ ଉତ୍ସାହିତ ଅଛୁ। ଆମେ ଡୋର ଟୁ ଡୋର ବୁଲିକି ଫର୍ମ ବାଣ୍ଟିଛୁ, ସେଥିପାଇଁ ବହୁତ ଉତ୍ସାହିତ।
ଆପଣ?
ଆମେ ତ ଡୋର ଟୁ ଡୋର ବୁଲିକିରି ବାଣ୍ଟିଛୁ, ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି।
ମନୋଜ, ଯେ କି ସମସ୍ତଙ୍କ ଭିତରେ ବେଶ ଭିଡ଼ ଉତ୍ସାହ ରହିଛି ଏବଂ ଧୀରେ ଧୀରେ ମଧ୍ୟ ସଂଖ୍ୟା ବଢୁଛି ମହିଳା ହିତାଧିକାରୀ ମାନଙ୍କର ଏବଂ ପ୍ରତ୍ୟେକ ସ୍ଥାନରେ ଏହି ଉତ୍ସବର ମାହୋଲ ଦେଖିବାକୁ ମିଳୁଛି। ଆଉ କିଛି ସମୟ ଭିତରେ ପ୍ରଧାନମନ୍ତ୍ରୀଙ୍କର ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ହେବ ଏବଂ ଯେଉଁମାନେ କାର୍ଯ୍ୟ କରିସାରିଛନ୍ତି ପିଏମ୍ ଆବାସ ଯୋଜନାରେ, ଯେଉଁ ହିତାଧିକାରୀମାନେ ଘର ନିର୍ମାଣ କରିସାରିଛନ୍ତି, କମ୍ପ୍ଲିଟ୍ କରିସାରିଛନ୍ତି, ସେମାନଙ୍କୁ ମଧ୍ୟ ପ୍ରଶଂସା ପତ୍ର ବଣ୍ଟନ କରାଯିବ।
ବିଲକୁଲ ମନୋଜ, ସମସ୍ତେ ଉତ୍ସାହିତ ରହିଛନ୍ତି, ଖୁସି ଆନନ୍ଦିତ, ସମସ୍ତଙ୍କ ମୁହଁରେ ଦେଖିବାକୁ ମିଳୁଛି ଆନନ୍ଦ ଆଉ ଖୁସି।
ତେଣୁ ଏଇ ଯୋଉ
ବହୁତ ବହୁତ ଧନ୍ୟବାଦ ମନୋଜ ଏ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଫେରିବୁ ଆପଣଙ୍କ ପାଖକୁ। ଆସନ୍ତୁ ରାଜଭବନ ନିକଟକୁ ଯିବା ଏବଂ ସେଠି ଅପେକ୍ଷା କରିଛନ୍ତି ଆମ ସିନିୟର ରିପୋର୍ଟର ରଶ୍ମିତା ଦାସ ଏବଂ ସେଠି ବ୍ୟାପକ ଆୟୋଜନ କରାଯାଇଛି। ମହିଳାମାନେ ତ ଶହ ଶହ ସଂଖ୍ୟାରେ ଉପସ୍ଥିତ ହେଲେଣି, ସେମାନେ ତ ଖୁସି ଜାହିର କରୁଛନ୍ତି। ଏପଟେ ଲୋକବାଦ୍ୟ ଲୋକନୃତ୍ୟର ତାଳେ ତାଳେ ସମସ୍ତେ ଝୁମୁଛନ୍ତି। ରଶ୍ମିତା, ଆଉ ମାତ୍ର କିଛି ମିନିଟର ଅପେକ୍ଷା, ସେଇ ବାଟ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯିବେ।
ନିଶ୍ଚିତ ଭାବେ ମନୋଜ, ଦେଖନ୍ତୁ ଆଉ କିଛି ସମୟରେ କହିପାରିବା ବା ଆଉ କିଛି ମୁହୂର୍ତ୍ତର ଅପେକ୍ଷା, ଯେତେବେଳେ ପ୍ରଧାନମନ୍ତ୍ରୀ ଏଇ ଜାଗାରେ ଯିବେ ଏବଂ ଆପଣ ଦେଖୁଛନ୍ତି କେତେ ସଂଖ୍ୟାରେ ମହିଳାମାନେ ଆସିଛନ୍ତି। ଆମେ ଆପଣଙ୍କୁ ରାଜଭବନ ସମ୍ମୁଖରେ ଦେଖେଇଛୁ, ଯୋଉଠିକି ଲୋକବାଦ୍ୟ ସବୁ ବାଜା ଚାଲିଛି, ବଜା ଚାଲିଛି, ସକାଳୁ ଉତ୍ସାହିତ କରାଯାଉଛି। ମହିଳାମାନେ ହୁଳହୁଳି ସହିତ ଅପେକ୍ଷା କରିଛନ୍ତି ଦେବା ପାଇଁ। ପ୍ରଧାନମନ୍ତ୍ରୀଙ୍କ ଯେହେତୁ ଆଜି ଜନ୍ମଦିନ ଅଛି, ସମସ୍ତେ ଏଠି ଆମେ ଦେଖିଛୁ ବାରମ୍ବାର, ଯେହେତୁ ଆମର ଗୋଟେ ଶୁଭ କାର୍ଯ୍ୟରେ ହୁଳହୁଳି ନିହାତି ଭାବେ ଦିଆଯାଇଥାଏ, ମହିଳାମାନେ ଦିଅନ୍ତି। ମାଉସୀ, ଆଜି ସୁଭଦ୍ରା ଯୋଜନାରେ ଟଙ୍କା ପାଇବେ, ପ୍ରଧାନମନ୍ତ୍ରୀ ମଧ୍ୟ ଆସୁଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ବହୁତ ଖୁସି, ବହୁତ ଖୁସି।
କେତେ ଅପେକ୍ଷା କରିକି ରହିଛନ୍ତି ତାଙ୍କୁ ଦେଖିବା ପାଇଁ?
ଆମେ 8:30ରୁ ଅପେକ୍ଷା କରିକି ଆସିକି ଦେଖିବୁ ବୋଲିକି ଅପେକ୍ଷା କରିଛୁ।
8:30ରୁ ଆସିଛନ୍ତି। ଭଉଣୀ, କଣ କହିବେ ସୁଭଦ୍ରା ଯୋଜନାକୁ ନେଇକି, ଯେମିତି ସମସ୍ତଙ୍କର ଆଜି ରହିଥିଲା, ପ୍ରଧାନମନ୍ତ୍ରୀ ନିଜ ଜନ୍ମଦିନରେ ଆଜି ଆସିକି ଦେବେ ଏବଂ ଆମେ ଦେଖୁଛୁ ପୁରୀ ଜିଲ୍ଲାରୁ ଏଠି ଅନେକ ଲୋକ ଆସିଛନ୍ତି।
ମୁଁ ତ ପ୍ରଥମେ କହିବି, ଆଜି ଆମର ସୁଭଦ୍ରା ଯୋଜନା ପାଇଁ ଯେଉଁ ମୋଦି ଆସୁଛନ୍ତି ଭୁବନେଶ୍ୱର, ପ୍ରଥମେ ତାଙ୍କ ଜନ୍ମଦିନ ପାଇଁ ଆମେ ତାଙ୍କୁ ଶୁଭେଚ୍ଛା ଜଣାଉଛୁ। ଯେହେତୁ ଆଜି ପ୍ରଥମେ ସେ ଓଡ଼ିଶାରେ ଜନ୍ମଦିନ ପାଳନ କରୁଛନ୍ତି, ତା ସାଙ୍ଗରେ ଆମର ସୁଭଦ୍ରା ଯୋଜନା ଭଉଣୀମାନେ ସମସ୍ତଙ୍କୁ ଯେ ଟଙ୍କାଏ ଲେଖା ସମସ୍ତେ ପାଇଛନ୍ତି ପ୍ରଥମ କିସ୍ତିରେ, ସେମାନେ ସୁଭଦ୍ରା ଯୋଜନା ଆଜି 5000 ପାଇବେ, ସେଥିପାଇଁ ସେ ବହୁତ ଖୁସି ଅଛନ୍ତି। କାଲିଠାରୁ ଟଙ୍କାଟା ଲେଖା ପାଇକିରି ସେ ବହୁତ ଖୁସି।
ବହୁତ ଖୁସି। ଆପଣ ଟଙ୍କାଟା ପାଇଛନ୍ତି?
ଆଜ୍ଞା।
ପାଇଛନ୍ତି। ତ ଆଜି କେତେ ଅପେକ୍ଷା ଅଛନ୍ତି 5000 ଟଙ୍କା ପାଇବା ପାଇଁ?
ଧନ୍ୟବାଦ, ଜୟ ଜଗନ୍ନାଥ। ଆଜି ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ, ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା। ଆଉ ଆମର କାକଟପୁର ଓଥୁଆ ପଞ୍ଚାୟତର ମୁଁ ଉର୍ମିଳା କାଣ୍ଡି। ଆଜି ଆମର ନୂଆ ସରକାର ମୋହନ ମାଝୀ 3 ମାସ ତଳେ ଯେଉଁ ଗ୍ୟାରେଣ୍ଟି ଦେଇଥିଲେ ସୁଭଦ୍ରା ଯୋଜନା ପାଇଁ, ତାଙ୍କ କଥା ଦେଇ କଥା ରଖିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି, ବହୁତ ବହୁତ ଧନ୍ୟବାଦ।
କଥା ରଖିଛନ୍ତି କରିକି କହୁଛନ୍ତି ସବୁ ମହିଳାମାନେ, ଉତ୍ସାହିତ ମଧ୍ୟ ଅଛନ୍ତି।
ହଁ, ଆମର ଆମେ କିଏ ଜନ୍ମଦିନରେ ଗିଫ୍ଟ ଦିଏ, ଆମେ କାହାର ଜନ୍ମଦିନ ହେଲେ ଆମେ ଦଉ, କିନ୍ତୁ ପ୍ରଥମ ଥର କି ଯାହାକି ଆମର ମାନେ ଜନ୍ମଦିନ ସିଏ ଗିଫ୍ଟ ଦେଉଛନ୍ତି, ବହୁତ ଖୁସି ଅଛୁ ଆମେ।
ଯାହାଙ୍କ ଜନ୍ମଦିନ ବହୁତ ଖୁସି ଅଛନ୍ତି। ତ ରିଟର୍ନ ଗିଫ୍ଟ ପାଉଛନ୍ତି ମହିଳାମାନେ, ସେଥିପାଇଁ ମଧ୍ୟ ଖୁସି ଅଛନ୍ତି, କାରଣ ମୋଦିଙ୍କର ଜନ୍ମଦିନ ଅଛି, ତାଙ୍କୁ ଶୁଭେଚ୍ଛା ତ ସମସ୍ତେ ଦଉଛନ୍ତି, କିନ୍ତୁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଆଜି ନିଜେ ଏଠି ସୁଭଦ୍ରା ଯୋଜନାର ଶୁଭ ଉଦ୍ଘାଟନ କରିବାକୁ ଆସୁଛନ୍ତି। ଆଉ କିଛି ସମୟ ପରେ ଏଇଠି ପହଞ୍ଚିବେ। ଆପଣଙ୍କୁ ମୁଁ ଦେଖାଉଛି, ଇଏ ହେଉଛି ଗଭର୍ଣ୍ଣର ହାଉସ୍ ଛକ, ଯୋଉଠିକି ଏଜି ଛକ ଦେଇ ଯୋଉ କାର୍କେଟ ରହିଛି।
कि सब बहन के लिए मोदी गारंटी में सुभद्रा योजना का लागू करेंगे। मुझे लगती है इस पल इस क्षण जो उड़ीसा के लोग अपेक्षारत हैं, इस सौभाग्य हम लोगों को आज मिलेगी और उड़ीसा के सब लोगों के तरफ से मोदी जी को जन्मदिन के अभिनंदन।
ବର୍ତ୍ତମାନ ଆସନ୍ତୁ ଯିବା ଜନତା ମଇଦାନ, ଯେଉଁଠି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯେଉଁଠୁ ଆରମ୍ଭ ହେବ ସୁଭଦ୍ରା ଯୋଜନା, ଯେଉଁଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଯୋଜନାର ଶୁଭାରମ୍ଭ କରିବେ। ସେଠି deputy managing editor input Prashant Swain ରହିଛନ୍ତି ନ୍ୟୁଜ୍ ସେଭେନର ଏ ସମ୍ପର୍କରେ ସୂଚନା ସହିତ। ପ୍ରଶାନ୍ତ, ଆଉ ମାତ୍ର କିଛି ମିନିଟ୍ର ଅପେକ୍ଷା ଏବଂ ବର୍ତ୍ତମାନ ଜନତା ମଇଦାନର ଦୃଶ୍ୟ କ'ଣ?
ଦେଖନ୍ତୁ ମନୋଜ, ଆଉ କିଛି ସମୟ ପରେ ଯେଉଁ ବହୁ ପ୍ରତୀକ୍ଷିତ ଯୋଜନାର ଶୁଭାରମ୍ଭ ହେବ, ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେବ ଏବଂ ବିଶେଷ ମୁହୂର୍ତ୍ତ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନରେ ରାଜ୍ୟ ସରକାରଙ୍କର ସବୁଠୁ ବଡ଼ ଯୋଜନା ଯାହା ମହିଳାମାନଙ୍କ ପାଇଁ, ଯଦି ଦେଖିବା ଖାଦ୍ୟ ସୁରକ୍ଷା ଯୋଜନା ପରେ ଇଏ ହେଉଛି ସବୁଠୁ ବଡ଼ ଯୋଜନା। ଏବଂ ଖାସ କରିକି ଯଦି ଦେଖିବେ ସାରା ଦେଶରେ ଯେଉଁ ମହିଳାମାନଙ୍କ ପାଇଁ ଯେଉଁ ଯୋଜନା କାର୍ଯ୍ୟକାରୀ ହେଉଛି ସିଏ ହେଉଛି ସୁଭଦ୍ରା ଯୋଜନା, ଗୋଟେ ବଡ଼ ଯୋଜନା ରାଜ୍ୟ ସରକାରଙ୍କର। ଏବଂ ରାଜ୍ୟ ସରକାର ଯେତେବେଳେ ଶପଥ ନେଇଥିଲେ ସେଇଦିନ ଯୋଜନା ଘୋଷଣା କରାଯାଇଥିଲା ଏବଂ ଆଜି ହେଉଛି ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ। ଆଜି ଆଉ କିଛି ସମୟ ପରେ ଆମେ କହିପାରିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଜନତା ମଇଦାନରୁ ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ଏବଂ ପାଖାପାଖି 65 ଲକ୍ଷରୁ ଅଧିକ ଯେଉଁମାନେ ନାମ ପଞ୍ଜୀକରଣ କରିସାରିଛନ୍ତି ଯୋଜନା ପାଇଁ, ଯେଉଁ ମହିଳାମାନେ, ସେମାନଙ୍କୁ ଆଜି ତାଙ୍କର ପ୍ରଥମ କିସ୍ତିର ଟଙ୍କା ତାଙ୍କ ଆକାଉଣ୍ଟକୁ ଯିବ। ଏବଂ ଏଥିପାଇଁ ଜନତା ମଇଦାନରେ ଆପଣ ଦେଖୁଛନ୍ତି ପୁରା ଭବ୍ୟ ଆୟୋଜନ କରାଯାଇଛି, ପୁରା ପ୍ରସ୍ତୁତ କରାଯାଇଛି ଜନତା ମଇଦାନରେ। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଠି ଯୋଜନାର ଶୁଭାରମ୍ଭ କରିବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କ କଥା କୁହନ୍ତୁ, ପ୍ରଭାତୀ ପରିଡ଼ାଙ୍କ କଥା କୁହନ୍ତୁ, ଉପସ୍ଥିତ ରହିବେ। କିଛି ସମୟ ପୂର୍ବରୁ ମନ୍ତ୍ରୀମାନେ ମଧ୍ୟ ସଭାସ୍ଥଳକୁ ଯାଇସାରିଛନ୍ତି, ମନ୍ତ୍ରୀମାନେ ଉପସ୍ଥିତ ରହିବେ, ତାଙ୍କ ସହିତ ଯେଉଁମାନେ ବିଧାୟକ ଅଛନ୍ତି ରହିବେ ଏବଂ ଅନ୍ୟ କେନ୍ଦ୍ର ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିବେ। ସୁଭଦ୍ରା ଯୋଜନା ସହିତ ଆବାସ ଯୋଜନା ସାରା ଦେଶ ପାଇଁ 10 ଲକ୍ଷ ଯେଉଁ ହିତାଧିକାରୀଙ୍କ ଆକାଉଣ୍ଟକୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିସ୍ତିର ଅର୍ଥ ମଧ୍ୟ ପ୍ରଦାନ କରିବେ। ଜାଣିଛନ୍ତି ଗାଡ଼କଣରେ ମଧ୍ୟ ଯେଉଁ ଭବ୍ୟ ଆୟୋଜନ କରାଯାଇଛି, ଗୃହ ପ୍ରବେଶ କରାଇବେ ପ୍ରଧାନମନ୍ତ୍ରୀ, ସେଠି ମଧ୍ୟ ଆୟୋଜନ ହେଇଛି, ହିତାଧିକାରୀମାନଙ୍କ ଗୃହ ପ୍ରବେଶ ହେବ, ତାଙ୍କ ଘରକୁ ଚାବି ହସ୍ତାନ୍ତର କରିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର। ତେଣୁ ମୋଟାମୋଟି ଭାବରେ ଏଠି ପୁରା ଗୁରୁତ୍ୱ ଦିଆଯାଇଛି। ଆପଣ ଜାଣିଛନ୍ତି ଯେ ପୁରା ରାଜ୍ୟ ସରକାରଙ୍କ ପକ୍ଷରୁ ଆପଣ ଦେଖୁଛନ୍ତି, ପରିବହନ ମନ୍ତ୍ରୀଙ୍କ ଦେଖନ୍ତୁ, ଯୋଗାଣ ମନ୍ତ୍ରୀଙ୍କୁ ଦେଖନ୍ତୁ, ରାଜ୍ୟ ସରକାରଙ୍କର ସବୁଠୁ ବଡ଼ ଯୋଜନା ଆଜି ଯେଉଁ ଆୟୋଜନ କରାଯାଇଛି, ପୁରା ସାରା ଦେଶର ଗୋଟେ ବଡ଼ ଯୋଜନା।
ପୁରା ବଡ଼ ଯୋଜନା। ଆଜି ମନେ ରଖିବ, ସବୁଦିନ ପାଇଁ ମନେ ରଖିବ, ଜନତା ମଇଦାନ ଆଜିର ଦିନର ମୁକସାକ୍ଷୀ ହେବ। ଯେଉଁଭଳି ଭାବେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆଜି ଜନ୍ମ ଦିବସ, ସେ ଅବସରରେ ତାଙ୍କର ଘୋଷଣା ହେଇଥିବା ସୁଭଦ୍ରା ଯୋଜନା ଏକ ଯୁଗାନ୍ତକାରୀ ଯୋଜନା। ମା ମହିଳାମାନଙ୍କୁ ଓଡ଼ିଶାର ସମସ୍ତଙ୍କର ସମ୍ମାନ ସ୍ୱାବଲମ୍ବନ ପାଇଁ ଉଦ୍ଦିଷ୍ଟ ଏ ଯୋଜନାରେ ଆଜି ଲୋକାର୍ପିତ କରିବେ ମାନ୍ୟବର ପ୍ରଧାନମନ୍ତ୍ରୀ। ଏଭଳିଆ ଯୋଜନାରେ ଆମେ ସମସ୍ତେ ସାମିଲ ହେଇଛନ୍ତି ଏବଂ ଯେଉଁ ଯେତେବେଳେ ପ୍ରଧାନମନ୍ତ୍ରୀ ଆସିବେ ଏବଂ ଜୟ ଜଗନ୍ନାଥର ନାରା ଦେବେ, ସେତେବେଳେ ସାରା ପ୍ରକମ୍ପିତ ହେବ ଏବଂ ସମସ୍ତ ଓଡ଼ିଶାର ଜନସାଧାରଣ ଏକଦମ ମହିଳାମାନେ ସ୍ୱାବଲମ୍ବୀ ପାଇଁ ଏଭଳିଆ ଯୋଜନା କେବେ ହେଇନଥିଲା ଆଉ କେବେ ହବାର ମଧ୍ୟ ବୋଧେ ଅବକାଶ ସୃଷ୍ଟି ହେବନି।
ମହିଳାମାନେ ସ୍ୱାବଲମ୍ବୀ ହେବେ,
ଭାରତ ବର୍ଷରେ ଏକ ଅଦ୍ୱିତୀୟ ଯୋଜନା।
ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ହବ ଆଉ ଗୋଟେ ମଧ୍ୟ ଶୁଭ ଅବସର।
ବହୁତ ବଢିଆ ଲାଗୁଛି। ପ୍ରଧାନମନ୍ତ୍ରୀ ଓଡ଼ିଶାର ଉନ୍ନତି ପାଇଁ ପ୍ରତିବଦ୍ଧତା ଏବଂ ସେ କହୁଛନ୍ତି ବିକାଶରେ ଓଡ଼ିଶା ହେବ ପ୍ରଥମ ଇଞ୍ଜିନ ଏବଂ ପ୍ରଥମ ବଗି ହେବ।
ଆପଣ ଶୁଣୁଥିଲେ ଯେ ବିକାଶର ପ୍ରଥମ ବଗି ହେବ ଓଡ଼ିଶା। ଆପଣ ଦେଖୁଛନ୍ତି ଏଠି ବିଧାୟକମାନେ ମଧ୍ୟ ଏପଟେ ଆସିବା ଆରମ୍ଭ କରିଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖନ୍ତୁ ଯେ ଜନତା ମଇଦାନ ପାଖରୁ ଯେଉଁ ରହିଛନ୍ତି ଏବଂ ସମସ୍ତେ ବିଧାୟକମାନେ ମଧ୍ୟ ଆସୁଛନ୍ତି। ଏଠିକି ବିଧାୟକମାନେ ବସ୍ରୁ ଓହ୍ଲେଇକି ସମସ୍ତେ ଜନତା ମଇଦାନକୁ ଆସୁଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ବିଧାୟକମାନେ ମଧ୍ୟ ଏଠି ସମସ୍ତେ ସାମିଲ ହେଉଛନ୍ତି ଏବଂ ମହିଳା ବିଧାୟକମାନେ ମଧ୍ୟ ଏଥିରେ ଉପସ୍ଥିତ ରହିଛନ୍ତି। ସମସ୍ତେ ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଅଛି ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ କାର୍ଯ୍ୟକ୍ରମ। ତେଣୁ ଆମେ ଜଣେ ମହିଳାଙ୍କର ମଧ୍ୟ ନେଇପାରିବା ମତାମତ। ଆପଣ ଜଣେ ମହିଳା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମହିଳାମାନଙ୍କ ପାଇଁ ବଡ଼ ଯୋଜନା ପ୍ରଧାନମନ୍ତ୍ରୀ ଆଜି ଆରମ୍ଭ କରୁଛନ୍ତି, ତାଙ୍କର ଜନ୍ମଦିନର ଶୁଭାରମ୍ଭ।
ଆଜି ବହୁତ ଶୁଭ ଦିନ। ଆଜି ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଶୁଭ ଜନ୍ମଦିନ ଅବସରରେ ସେ ଓଡ଼ିଶା ମଧ୍ୟ ଆସୁଛନ୍ତି। ଯୋଉ ଉପହାର ଓଡ଼ିଶାର ମା ମାନଙ୍କୁ, ଭାରତର ମା ମାନଙ୍କୁ ଦେଇଛନ୍ତି ସୁଭଦ୍ରା ଯୋଜନା ମାଧ୍ୟମରେ, ତାହାକୁ ଆମେ ସବୁ ଆଜି ତାଙ୍କ ଜନ୍ମଦିନ ଅବସରରେ ସେଲିବ୍ରେଟ କରିବାକୁ ଯାଉଛୁ।
ଆପଣ ଶୁଣୁଥିଲେ ଯେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ହେଉଛି ଆଉ ଗୋଟେ ବଡ଼ ଅବସର। ଏଠି ସମସ୍ତଙ୍କ ଭିତରେ ଉତ୍ସାହ ରହିଛି ଏବଂ ଆପଣ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଯେଉଁ କାର୍ଯ୍ୟକ୍ରମ ଶୁଭାରମ୍ଭ ହେଉଛି ତାକୁ କ'ଣ କହିବେ, କେତେ ଖୁସି ମହିଳାମାନେ? ଆପଣ ତ ବିଧାୟିକା, ତାପରେ ବି ଜଣେ ମହିଳା।
ଆଜି ସାରା ଓଡ଼ିଶାରେ ସୁଭଦ୍ରା ଯୋଜନାରେ ମହିଳାମାନଙ୍କର ଯୋଉ ଆଗ୍ରହ ଦ୍ୱିଗୁଣା ବଢ଼ିଯାଇଛି। ଆଉ ତାପରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯୋଉ ଜନ୍ମଦିନରେ ସମସ୍ତ ମହିଳାମାନେ ତାଙ୍କୁ ଆଶୀର୍ବାଦ କରୁଥିଲେ, ସେ ଦୀର୍ଘାୟୁ ହୁଅନ୍ତୁ, ଏମିତି ଲୋକମାନଙ୍କର କାମ କରୁଥାନ୍ତୁ।
ଶୁଣୁଥିଲେ ଯେ ସମସ୍ତଙ୍କ ଭିତରେ ନିଶ୍ଚିତ ଭାବରେ ଏକ ପ୍ରକାର ଉତ୍ସାହ ରହିଛି ଏବଂ ଏଠି ଯେହେତୁ ଆପଣ ଦେଖୁଛନ୍ତି ମୋଦିଙ୍କ ଜନ୍ମଦିନ ଉତ୍ସବରେ ତାଙ୍କୁ ସମସ୍ତେ ଶୁଭେଚ୍ଛା ଦେଉଛନ୍ତି। ମୋଦିଙ୍କର ଯୋଉ ରହିଛି ଜିନ୍ଦାବାଦ ଧ୍ୱନି ମଧ୍ୟ ଲାଗୁଛି। ଆମେ ବିଧାୟକଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବା ଯେ ଆପଣମାନେ ସମସ୍ତେ ଆଜି ମୋଦିଜୀଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇବା ପାଇଁ ଗୋଟେ ବଡ଼ ଅବସର ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ। ଆଜି ଅନେକ ଉପହାର ସେ ନେଇକି ଆସିଛନ୍ତି।
ଆଜି ଆମର ସୁଭଦ୍ରା ଯୋଜନା ଆଜି ଉନ୍ମୋଚନ କରିବେ ଏବଂ ଆଜି ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ନରେନ୍ଦ୍ର ମୋଦିଙ୍କୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କୁ ବହୁତ ବହୁତ ଆୟୁଷ ଦେଇଥାନ୍ତୁ, ସେ ଏମିତି ସାରା ଭାରତବର୍ଷର ସାରା ବିଶ୍ୱର ସେବା କରିଥାନ୍ତୁ। ଜୟ ଜଗନ୍ନାଥ।
ଚଣ୍ଡିଖୋଲରୁ ଆରମ୍ଭ ହୋଇଥିଲା ପ୍ରଧାନମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ, ସେତେବେଳେ ଗୋଟେ ମାହୋଲ ସୃଷ୍ଟି ହୋଇଥିଲା, ଆମେ ଦେଖିଥିଲୁ ନିର୍ବାଚନ ପ୍ରଚାର ପୂର୍ବରୁ। ଚଣ୍ଡିଖୋଲ ବୋଧହୁଏ ପ୍ରଥମ ସଭା ଥିଲା ଯୋଉଠି ପ୍ରଧାନମନ୍ତ୍ରୀ ଗୋଟେ ଭବ୍ୟ ସ୍ୱାଗତ କରାଇଥିଲା। ଆଜି ସରକାର ପରେ ବଡ଼ ଯୋଜନା ପୁଣି ଭୁବନେଶ୍ୱରରୁ ମୋଦିଙ୍କ ଜନ୍ମଦିନରେ।
ନାଇଁ, ଖୁସି ଲାଗୁଛି। ଚଣ୍ଡିଖୋଲ ସଭା ଆଜିର ସରକାର ତିଆରି କରିବାର ଭିତ୍ତିଭୂମି ପ୍ରସ୍ତୁତ କରିଥିଲା ଏବଂ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗରିବ କଲ୍ୟାଣ ଯୋଜନାରେ ଆଜି ସୁଭଦ୍ରା ଯୋଜନା ପୁରା ରାଜ୍ୟରେ ଧମାଲ ମଚାଉଛି ଏବଂ ପ୍ରାୟ ମୁଁ ଭାବୁଛି ଇତିହାସରେ ଗୋଟିଏ ଯୋଜନା ଯେଉଁଥିରେ କି ଏତେ ବଡ଼ ସଂଖ୍ୟାରେ କୋଟିଏରୁ ଅଧିକା ମହିଳାଙ୍କୁ ଯୋଡ଼ିବା, ଇଏ ବୋଧେ ଓଡ଼ିଶା ଇତିହାସରେ, ରାଜନୈତିକ ଇତିହାସରେ ସବୁଠାରୁ ବଡ଼ ଯୋଜନା। ଆଜି ଓଡ଼ିଶାର ଘରେ ଘରେ ମହିଳାମାନେ ଏହାକୁ ଯେଉଁ ଢଙ୍ଗରେ ସ୍ୱାଗତ କରୁଛନ୍ତି, ଆପଣମାନେ ଗଲା କିଛି ଦିନ ଧରିକି ତାକୁ ଅନୁଭବ କରୁଥିବେ। ଏହା ନିଶ୍ଚିତ ଭାବରେ ଖାଲି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବ ନାହିଁ, ରାଜ୍ୟର ଅର୍ଥନୀତିକୁ ଆଗକୁ ନେବା ପାଇଁ ମଧ୍ୟ ନିଶ୍ଚିତ ଭାବରେ ପଦକ୍ଷେପ ଗ୍ରହଣ କରିବ।
ଅଗସ୍ତି ବେହେରା ଅଛନ୍ତି ଆମ ସହିତ। ଅଗସ୍ତି ବାବୁ, ସାମାଜିକ ଗଣମାଧ୍ୟମରେ ଆପଣ ସବୁବେଳେ ଆକ୍ଟିଭ, ଏ ଯୋଜନାକୁ ନେଇ ଯେଉଁ କ୍ରେଜ୍ ଅଛି କ'ଣ କହିବେ? ତାକୁ ମା ମାନଙ୍କୁ ଆଜି ଟଙ୍କା ଯିବ ତାଙ୍କ ଆକାଉଣ୍ଟକୁ, ସ୍ୱାବଲମ୍ବୀ କରିବ ସେମାନଙ୍କୁ?
ନିଶ୍ଚିତ ଭାବରେ ମା ମାନଙ୍କ ପାଇଁ ଯୋଉ ସୁଭଦ୍ରା ଯୋଜନା ମୋଦିଜୀ ଯୋଉ ନିର୍ବାଚନ ନାହିଁ ଆଗରୁ ମଧ୍ୟ କହିଛନ୍ତି, ଲକ୍ଷପତି ଦିଦି କଥା କହିଛନ୍ତି, ମା ମାନେ କେମିତି ରୋଜଗାରକ୍ଷମ ହେଇପାରିବେ। ମା ମାନଙ୍କର ଯଦି କେହି ଚିନ୍ତା କରୁଛନ୍ତି, ଏବେ SHG ମା ମାନଙ୍କୁ ଲକ୍ଷପତି ଦିଦି ବନେଇବେ, ଏବେ ଗୋଟେ ସୁଭଦ୍ରା ଯୋଜନା ମା ମାନଙ୍କୁ ଗୋଟେ ଦିଆଯିବ 50,000 ଟଙ୍କା ଯୋଉ ପ୍ରତିଶ୍ରୁତି ଦେଇଥିଲେ ସେଇଟା ତାଙ୍କର ଦେଇଛନ୍ତି। ଆଉ ତା ପ୍ରତିଶ୍ରୁତି ପୂରଣ ପ୍ରଥମେ ଭାରତବର୍ଷରେ ଓଡ଼ିଶା କରିଛି। ଓଡ଼ିଶାର ଯଶସ୍ୱୀ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେବ।
ବଡ଼ ବାର୍ତ୍ତା ଯିବ କି ସାରା ଦେଶକୁ ଓଡ଼ିଶାରୁ?
ନିଶ୍ଚିତ ରୂପରେ ଏହାକୁ ଆଗାମୀ ଦିନରେ ସବୁ ରାଜ୍ୟ ଲାଗୁ କରିବେ ଏ ଆଶା ତ ଆମେ ନିଶ୍ୱାସ ଅଛି, କିନ୍ତୁ ଓଡ଼ିଶାକୁ ମଧ୍ୟ ଓଡ଼ିଶା ସରକାରକୁ ଧନ୍ୟବାଦ ଦେବାକୁ ପଡ଼ିବ ଯେ ସେ ପ୍ରଥମେ ଲାଗୁ କରିଥିବାରୁ। ଧନ୍ୟବାଦ।
ଆପଣ ଶୁଣୁଥିଲେ ଯେ ମହିଳାଙ୍କ ଯୋଜନା ଯାହା ରହିଛି ପ୍ରଥମେ ଲାଗୁ କରିବା ପାଇଁ ଓଡ଼ିଶା ଚେଷ୍ଟା କରୁଛନ୍ତି। ଆପଣ ଦେଖୁଛନ୍ତି ବିଧାୟକମାନେ ସମସ୍ତେ ଏଠିକି ଆସୁଛନ୍ତି ଏବଂ ଏ ଯେଉଁ କାର୍ଯ୍ୟକ୍ରମରେ ସାମିଲ ହେବେ, ସବୁ ବିଧାୟକମାନେ ଏଥିରେ ଉପସ୍ଥିତ ରହିବେ, ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିବେ କାର୍ଯ୍ୟକ୍ରମରେ ଏବଂ ମହିଳା ବିଧାୟକମାନଙ୍କର ମଧ୍ୟ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି କେବଳ
ବିଲକୁଲ ସମସ୍ତେ ଅପେକ୍ଷା କରିଛନ୍ତି, ବିଧାୟକମାନେ ଧୀରେ ଧୀରେ ପହଞ୍ଚିବା ଆରମ୍ଭ କରିଛନ୍ତି ଏବଂ ଅନ୍ୟ ସାଧାରଣ ଜନତା ମଧ୍ୟ ପହଞ୍ଚିବା ଜାରି ରହିଛି ସମସ୍ତଙ୍କର। ପାଖାପାଖି 50,000 ମହିଳା ଯୋଗ ଦେବେ ଆଜିର ଏହି କାର୍ଯ୍ୟକ୍ରମରେ ଏବଂ ବିଭିନ୍ନ ସ୍ଥାନରେ ମହିଳାମାନେ ମଧ୍ୟ ରାସ୍ତା କଡ଼ରେ ଉପସ୍ଥିତ ରହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜନ୍ମଦିନ ଅବସରରେ ଶୁଭେଚ୍ଛା ଜଣାଇବେ ଏବଂ ଏହି ସୁଭଦ୍ରା ଯୋଜନା ପାଇଁ ମଧ୍ୟ ତାଙ୍କୁ ଧନ୍ୟବାଦ ଜଣାଇବେ।
ଏବେ ଆବାସ ଯୋଜନା ମଡେଲ ହେବାକୁ ଯାଉଛି ଓଡ଼ିଶାରେ, ଓଡ଼ିଶାରୁ ମୋଦି ଶୁଭାରମ୍ଭ କରିବେ ଏଠି, ମହିଳାମାନଙ୍କ ସ୍ୱାବଲମ୍ବୀ ବାର୍ତ୍ତା ସାରା ଦେଶକୁ ଯିବ, ଏମିତି ଯିବ କି ଭାବୁଛନ୍ତି?
ନିଶ୍ଚିତ ଭାବରେ ଯେଉଁ ଆମର ରହିଛି ପ୍ରଧାନମନ୍ତ୍ରୀ ଆବାସ କୁହନ୍ତୁ, ସୁଭଦ୍ରା ଯୋଜନା କୁହନ୍ତୁ, ଯେକୌଣସି ଯୋଜନା ସବୁ ରହିଛି, ସବୁ ଯୋଜନା ନିଶ୍ଚିତ ଭାବରେ ଓଡ଼ିଶାରେ ତ୍ୱରାନ୍ୱିତ ହେବ ଏବଂ ବିକାଶ ଧାରାରେ ଓଡ଼ିଶା ଆଗେଇ ଯିବ। ଧନ୍ୟବାଦ।
ଆପଣ ଶୁଣୁଥିଲେ ଯେ ରହିଛନ୍ତି ସାଂସଦ, ତାଙ୍କର ମତ ରଖୁଥିଲେ ଯେ ସୁଭଦ୍ରା ଯୋଜନା କଥା କୁହନ୍ତୁ ବା ଅନ୍ୟ ଯେଉଁ ଯୋଜନା କଥା କୁହନ୍ତୁ, ଏ ଯୋଜନାରେ ନିଶ୍ଚିତ ଭାବରେ ଓଡ଼ିଶା ଲାଭବାନ ହେବ ଏବଂ ରାଜ୍ୟକୁ ଗୋଟେ ବଡ଼ ବାର୍ତ୍ତା ଯିବ ଓଡ଼ିଶାରୁ, ଏକଥା ମଧ୍ୟ ତାଙ୍କର ସେ ପ୍ରତିକ୍ରିୟା ରଖୁଥିଲେ, ଆପଣ ସିଧାସଳଖ ଶୁଣୁଥିଲେ।
ବିଲକୁଲ ଆପଣ ଶୁଣୁଥିଲେ ଯେଭଳି ଭାବେ ସାଂସଦ କହୁଥିଲେ, ପ୍ରଶାନ୍ତ ସ୍ୱାଇଁ ବରିଷ୍ଠ ସହଯୋଗୀ ଜନତା ମଇଦାନରୁ ଏ ସମ୍ପର୍କରେ ସୂଚନା ରଖୁଥିଲେ। ଆସନ୍ତୁ ଯିବା ରଶ୍ମିତାଙ୍କ ପାଖକୁ। ରଶ୍ମିତା ଉପସ୍ଥିତ ରହିଛନ୍ତି ରାଜଭବନ ନିକଟରେ ଏବଂ ସେଠି ମଧ୍ୟ ବହୁତ ସଂଖ୍ୟାରେ ସାଧାରଣ ମହିଳା ଉପସ୍ଥିତ ରହିଛନ୍ତି, କାରଣ ସମସ୍ତେ ତ ଜନତା ମଇଦାନକୁ ଯାଇପାରିବେ ନାହିଁ। ଯେଉଁମାନେ ରାସ୍ତାରେ ଠିଆ ହୋଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଖିବେ, ଜନ୍ମଦିନର ଶୁଭେଚ୍ଛା ଜଣାଇବେ, ସୁଭଦ୍ରା ଯୋଜନା ପାଇଁ ମଧ୍ୟ ଧନ୍ୟବାଦ ଜଣାଇବେ, ସେମାନେ ଉପସ୍ଥିତ ରହିଛନ୍ତି। କିଛି ସମୟ ଭିତରେ ପ୍ରଧାନମନ୍ତ୍ରୀ ଆସି ପହଞ୍ଚିବେ। ରଶ୍ମିତା, ସେପଟେ ବାଜା ବାଜୁଛି, ଲୋକନୃତ୍ୟ ଚାଲିଛି, ଏପଟେ ମଧ୍ୟ ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି।
ମନୋଜ, ଦେଖନ୍ତୁ ଲୋକଙ୍କ ଭିତରେ ମଧ୍ୟ ଉତ୍ସାହ ରହିଛି, କିନ୍ତୁ ଆମେ ଯଦି କହିବା, ଦେଖନ୍ତୁ ଏଠି ମହିଳାମାନେ, ସାଧାରଣ ମହିଳାମାନେ ଆସିଛନ୍ତି, ଯେଉଁମାନେ ବିଭିନ୍ନ ଜାଗାରୁ, ବିଭିନ୍ନ ଜିଲ୍ଲାରୁ ଆଜି ଏଠି ଉପସ୍ଥିତ ଅଛନ୍ତି ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଶୁଭେଚ୍ଛା ଦେବା ପାଇଁ। ଆମେ ସିଧାସଳଖ ତାଙ୍କୁ ପଚାରିବା, ଆପଣମାନେ ଆସିଛନ୍ତି, କୋଉ ଜାଗାରୁ ଆସିଛନ୍ତି, କେତେ ଉତ୍ସାହିତ ଅଛନ୍ତି ମୋଦିଜୀଙ୍କୁ ଦେଖିବା ପାଇଁ?
ଆମେ କୋଣାର୍କରୁ ଆସିଛୁ। ମୋଦିଙ୍କର ଏ ଯୋଜନାରେ, ସୁଭଦ୍ରା ଯୋଜନା, ଆମର ବହୁତ ଖୁସି, ବହୁତ ଖୁସି।
ବହୁତ ଖୁସି। ଅପେକ୍ଷାରେ ଥିଲେ ସୁଭଦ୍ରା ଯୋଜନା କେବେ ପାଇବେ ଟଙ୍କା?
ଓ 17 ତାରିଖରେ ପାଇବୁ ପରା।
ପାଇବେ। ଆଜି ହଉଛି ତାଙ୍କ ଜନ୍ମଦିନ, ଆଜି ପାଉଛନ୍ତି ଟଙ୍କା।
ଆଜ୍ଞା, ହଁ, ଆମେ ବହୁତ ଖୁସି।
ଆଜି କେତେ ଖୁସି ଆପଣ ଭଉଣୀ ଅଛନ୍ତି?
ଆପଣ ବହୁତ ଖୁସି। ମୋଦିଙ୍କ ଜନ୍ମଦିନ ଆମେ ଟଙ୍କା, ସୁଭଦ୍ରା ଟଙ୍କା ପାଇବା, ଆପଣ ବହୁତ ଭାରି ଖୁସି।
ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟେ ଯାଇଛି?
ଆଜ୍ଞା।
ଯାଇଛି। ତ ଆପଣ ମଧ୍ୟ ଉତ୍ସାହିତ ଅଛନ୍ତି ଭଉଣୀ, କେତେ ଅପେକ୍ଷାରେ ଅଛନ୍ତି? କାରଣ ଆଉ କିଛି ସମୟ ପରେ ମୋଦି ଏଇ ବାଟ ଦେଇକି ଯିବେ ଜନତା ମଇଦାନ।
ବହୁତ ଖୁସି, ବହୁତ।
ବହୁତ ଖୁସି। ତ ଏଇ ଖୁସିର ଉତ୍ସାହ ଯଦି ଦେଖିବା ଆମେ, ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ମଧ୍ୟ ରହିଛି, ଖୁସି ମଧ୍ୟ ରହିଛି। ଆମେ ଆଉ ଜଣେ ଭଉଣୀକୁ ମଧ୍ୟ ପଚାରିବା। ଭଉଣୀ, କେତେ ଉତ୍ସାହିତ ଆପଣ ଅଛନ୍ତି?
ବହୁତ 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 ଉତ୍ସାହ, ବହୁତ।
ବହୁତ ଉତ୍ସାହିତ। ମୋଦିଙ୍କୁ ଦେଖିବା ପାଇଁ ଆପଣ ମାନେ ଅପେକ୍ଷା କରିଛନ୍ତି ନା ସୁଭଦ୍ରା ଯୋଜନା ପାଇବାକୁ?
ଦିଟା ଦେଖିବା ପାଇଁକା, ସୁଭଦ୍ରା ଯୋଜନା ପାଇଁ ଆସିଛି ତ ସେଇଟା।
ଦେଖିବା ପାଇଁ ତ ବହୁତ, ମୋଦି ବାବୁଙ୍କୁ ଦେଖିବାକୁ ଆମେ ବହୁତ ଖୁସି, ବହୁତ ଖୁସି।
ବହୁତ ଖୁସି ଅଛନ୍ତି। ଆଜି ତାଙ୍କ ଜନ୍ମଦିନ ମଧ୍ୟ,
ଜନ୍ମଦିନ ଆମେ ଶୁଭେଚ୍ଛା ଜଣେଇବୁ ତାଙ୍କୁ।
ଶୁଭେଚ୍ଛା ଜଣାଉଛନ୍ତି। ତ ଗୋଟେ ଉତ୍ସାହ ରହିଛି ମହିଳାମାନଙ୍କ ଭିତରେ। କିନ୍ତୁ ଯଦି ମୁଁ କହିବି, ଏଇ ଜାଗାରେ ଯଦି କହିବା, ଅନେକ ଜିଲ୍ଲାରୁ ଲୋକ ଆସିଛନ୍ତି, ବିଭିନ୍ନ ଜିଲ୍ଲାରୁ ମହିଳାମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଏଠି ରହିଛି। ଆଉ ଯାହା ଶୁଣିବାକୁ ମଧ୍ୟ ମିଳୁଛି ଯେ ଲୋକମାନେ କିଛି ବ୍ୟବସ୍ଥା ମଧ୍ୟ କରିବାକୁ ଚିନ୍ତା କରିଛନ୍ତି, ଯେହେତୁ ମୋଦିଙ୍କର ଆଜି ଜନ୍ମଦିନ ଅଛି ଏବଂ ଲୋକେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଯେତେବେଳକୁ ସରକାର ଗଠନ ହେବ, ନିଶ୍ଚିତ ଭାବେ ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ଟଙ୍କା ମିଳିବ।
ବିଲକୁଲ ରଶ୍ମିତା, ସମସ୍ତେ ଉତ୍ସାହିତ ଅଛନ୍ତି।